କଟକ ଜିଲ୍ଲା ଚୌଦ୍ୱାର ଦୌଲତାବାଦ ନିଗମାନନ୍ଦ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଓ ହେଲ୍ପିଂ ହ୍ୟାଣ୍ଡ ଅନୁଷ୍ଠାନର ମିଳିତ ଉଦ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ରକ୍ତଦାନ ଶିବିରରୁ 105 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଆମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
କୋଭିଡ ସମୟରେ ବ୍ଲଡର ବହୁତ ଅଭାବ ରହିଛି। ବିଗତ ପୂର୍ବ ବର୍ଷ କୋଭିଡ ସମୟରେ ବି 3-4 ମାସ ଲକଡାଉନ ସମୟରେ ବି ବ୍ଲଡ କଲେକ୍ସନ ହେଇପାରିନଥିଲା। ସେହି ସମୟରେ ବି ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଇଥିଲେ। ଏ ବର୍ଷ ବି ଯେଉଁ 3 ମାସ ଲକଡାଉନ ରହିଲା, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇଛନ୍ତି। ବ୍ଲଡ ବ୍ୟାଙ୍କରେ ବ୍ଲଡର ବହୁତ ସମସ୍ୟା, କାହିଁକିନା ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ଅଛୁ ବ୍ଲଡ ବ୍ୟାଙ୍କ ସହିତ। ସୋସିଆଲି ଆମେ ଲୋକଙ୍କୁ ହେଲ୍ପ କରୁଛୁ। କୌଣସି ଲୋକ ମେଡ଼ିକାଲ ସମସ୍ୟା ହେଉ ବା କୌଣସି ପ୍ରୋବ୍ଲେମରେ ପଡ଼ୁ, ଆମ ଅର୍ଗାନାଇଜ ସମସ୍ତେ ପିଲା ହେଲ୍ପ କରନ୍ତି।
ପ୍ରାୟ ସବୁଦିନ 15ରୁ 20 ଫୋନ୍ ଆମେ ଧରୁ ଖାଲି ବ୍ଲଡ଼ ଯୋଗାଇ ଦେବା ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ପାଣ୍ଡାମିକ୍ ଚାଲିଛି କୋଭିଡ଼ର, ଯେଉଁଭଳି ଭାବରେ କୋଭିଡ଼ରେ ଲୋକମାନେ ହଇରାଣ ହେଉଛନ୍ତି, ବ୍ଲଡ଼ର ବି ଆବଶ୍ୟକତା ପଡ଼ୁଛି। ନିଶ୍ଚିତ ଭାବରେ ଏହା ଏକ ମହତ୍ ଉଦ୍ଦେଶ୍ୟକୁ ଆଖିରେ ରଖିକି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରାଯାଇଛି।